କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାରେ ଏବେ ବି 75,000ରୁ ଅଧିକ ଶିକ୍ଷକ ଓଟିଇଟି ପାସ୍ କରିନାହାନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ଶିକ୍ଷକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଦେଖୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ବିଭାଗ ବିଚାର କରୁଛି। ରାଜ୍ୟରେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ପାଇଥିଲେ, ସେତେବେଳେ ଟିଇଟି ନଥିଲା। ତେଣୁ କ'ଣ କରାଯାଇପାରିବ ସେ ନେଇ ତର୍ଜମା ଚାଲିଛି। ରିଭ୍ୟୁ ପିଟିସନ କରାଯିବ କି ନାହିଁ ତା ଉପରେ ବିଚାର ଚାଲିଛି। ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ତାକୁ ବି ତର୍ଜମା କରୁଛନ୍ତି ସରକାର। ଯେମିତି ଭାବରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଛି ଯେ ଓଟିଇଟି ବାଧ୍ୟତାମୂଳକ କରାଯାଉଛି ଏବଂ ଟିଇଟି ଏକ୍ଜାମ ଯେଉଁମାନେ ଦେଇନାହାନ୍ତି କିମ୍ବା ଯଦି ସେମାନେ ଦେବାକୁ ବାଧ୍ୟ ଏବଂ ଅନ୍ୟପକ୍ଷରେ ଯଦି ଦେଉଛନ୍ତି, ଗୋଟେ ଥର ପରୀକ୍ଷା ଦେଉଛନ୍ତି ଏବଂ ତାପରେ ପାସ୍ କରୁନାହାନ୍ତି, ତାହେଲେ ସେ କ୍ରମରେ ସେମାନଙ୍କ ପାଖରେ 2 ବର୍ଷ ମହଲତ ରହିବ। ତାପରେ ସେମାନେ ବାଧ୍ୟତାମୂଳକ ଅବସର ନେବାକୁ ବାଧ୍ୟ। ଏବଂ ଏଇ କଥାଟିକୁ ଚିନ୍ତା ବଢ଼ିଯାଇଛି, ଏଇ କଥାଟିକୁ ନେଇକି ଚିନ୍ତା ବଢ଼ିଯାଇଛି ଶିକ୍ଷକମାନଙ୍କର। ୟା ଭିତରେ ରାଜ୍ୟ ସରକାର ମଧ୍ୟ ଅଧିକ ବିଚାର ବିମର୍ଶ କରୁଥିବା କଥା ମତ ରଖିଛନ୍ତି।
ନ୍ୟାୟାଳୟ ଇଏ ରାୟ ଦେଇଛନ୍ତି ଟିଇଟି ଉପରେ କି ସମସ୍ତ ଶିକ୍ଷକମାନେ ଟିଇଟି କରିବେ। ଆକୁ ଆମେ ତର୍ଜମା କରୁଛୁ, ବିଚାର କରୁଛୁ ବିଭାଗ ଆ ଉପରେ କ'ଣ କରାଯାଇ ପାରିବ। ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି କି 2011 ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେତେବେଳକୁ ଟିଇଟି କି ଓଟିଇଟି ବ୍ୟବସ୍ଥା ନଥିଲା। ତାର ପରବର୍ତ୍ତୀ ସମୟରେ ଇଏ ଟିଇଟି ଓଟିଇଟି ବ୍ୟବସ୍ଥା ହେଇଛି। ଟିଚରକୁ ଇଏ କରିବା ଆବଶ୍ୟକତା ଅଛି ଯଦି ଶିକ୍ଷକ ନିଯୁକ୍ତି ହେବେ ତ। ତେଣୁ ଆମେ ଆକୁ ନିଶ୍ଚୟ ଆମେ ଟିକେ ଦେଖୁଛୁ, ଆମେ ବିଚାର କରିବୁ କ'ଣ କରାଯାଇ ପାରିବ। ଆଉ ଆ ପାଇଁ ବି ଆମେ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା ବି ଆମେ କରିଥିଲେ। ଦୁର୍ଭାଗ୍ୟବଶତଃ ଅଘଟଣ ଘଟିଲା, ଯାହାଫଳରେ ଓଟିଇଟି ଏକ୍ଜାମ୍ ହେଇପାରି ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଇଁ ଓଟିଇଟି କରିବାର ବି ବ୍ୟବସ୍ଥା।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ଛତିଶଗଡ଼ ସରକାର ଏହି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ବର୍ତ୍ତମାନ କୋହଳ ମନୋଭାବ ପୋଷଣ କରିବା ନେଇ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ରିଭ୍ୟୁ ପିଟିସନ ପାଇଁ ସେ ନିଜକୁ ସଜ କରୁଛନ୍ତି। ରାଜ୍ୟ ସରକାରଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ନେଇ ବର୍ତ୍ତମାନ ଯେତେବେଳେ କମ୍ପଲସରି କରାଯାଉଛି, ଅର୍ଥାৎ ମ୍ୟାଣ୍ଡେଟୋରୀ ମଧ୍ୟ ସୁପ୍ରିମକୋର୍ଟ କହିବା ପରେ ଆକୁ ନେଇ ଓଡ଼ିଶାର ମଧ୍ୟ ଦେଖିବେ ଶିକ୍ଷକ ଯେଉଁମାନେ ରହିଛନ୍ତି, ପାଖାପାଖି 75,000 ଶିକ୍ଷକ ରହିଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଟିଇଟି ଯେତେବେଳେ କମ୍ପଲସରି କରାହେଉଛି, କାରଣ 2011 ପୂର୍ବରୁ ଯେତେବେଳେ ଟିଇଟି ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଓଟିଇଟି ମଧ୍ୟ ରାଜ୍ୟ ସରକାର ମଧ୍ୟ ଲାଗୁ କଲେ ଏବଂ ଓଟିଇଟି ମଧ୍ୟ କରାଯାଉଛି ନିୟମିତ ଅନ୍ତରାଳରେ। କିନ୍ତୁ ତା ପୂର୍ବରୁ ଯେହେତୁ ଦେଖିବେ ଟିଇଟି ନଥିଲା, ତେଣୁ ତା ପୂର୍ବରୁ ପାଖାପାଖି 75,000 ଶିକ୍ଷକ ରହିଛନ୍ତି ଯେଉଁମାନେ ମଧ୍ୟ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ମଧ୍ୟ କ୍ୱାଲିଫାଏ କରିନାହାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ମ୍ୟାଣ୍ଡେଟୋରୀ କରାହେଉଛି, ତେଣୁ ସେଇ 75,000 ଶିକ୍ଷକଙ୍କ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯେଉଁ କୁହାଯାଉଛି ଯେ 5 ବର୍ଷରୁ ଅଧିକ ଯଦି ଚାକିରି ରହିଛି, ତେଣୁ ଟିଇଟି ମଧ୍ୟ କ୍ୱାଲିଫାଏ କରିବା ଜରୁରୀ, ନଚେତ୍ ମଧ୍ୟ ତାଙ୍କୁ ମଧ୍ୟ ଆଉ ଏକ ସ୍କୋପ୍ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବାଧ୍ୟତାମୂଳକ ଅବସର କଥା କୁହାଯାଉଛି। ଯେତେବେଳେ ଶିକ୍ଷକଙ୍କ ସ୍ୱାର୍ଥ କଥା ଆସୁଛି, ଆପଣ ଦେଖିବେ ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସ୍ପଷ୍ଟ କଲେ କି ଶିକ୍ଷକଙ୍କ ସ୍ୱାର୍ଥକୁ ସରକାର ମଧ୍ୟ ଦୃଷ୍ଟିରେ ରଖି ଏ କଥାକୁ ମଧ୍ୟ ବିଚାର କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ ଅନ୍ୟ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଅର୍ଥାତ୍ ଏ ସଂକ୍ରାନ୍ତରେ ଗୋଟେ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଯଦି ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର କ'ଣ ପଦକ୍ଷେପ ନେବେ, ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଫାଇଲ୍ କରିବେ ନା ୟାର ବିକଳ୍ପ ଭାବେ ଆଉ କିଛି ପଦକ୍ଷେପ ନେଇପାରନ୍ତି, କ'ଣ ହେଇପାରିବ? କାରଣ ଏଇ ଯେଉଁ ସୁପ୍ରିମକୋର୍ଟ ରାୟ ପରେ ଆପଣ ଦେଖିବେ ଛତିଶଗଡ଼ ସରକାର ମଧ୍ୟ ଏ ସଂକ୍ରାନ୍ତରେ ପଦକ୍ଷେପ ନେବା ଆରମ୍ଭ କଲେଣି। ତେଣୁ ଓଡ଼ିଶାର ଯେତେବେଳେ 75,000 ଶିକ୍ଷକ ରହିଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ସେ ନେଇ ମଧ୍ୟ ଦେଖିବେ ସମସ୍ତେ ମଧ୍ୟ ଚିନ୍ତାରେ ମଧ୍ୟ ରହିଛନ୍ତି।
ଆଚ୍ଛା ଅଜେଶ, ଶିକ୍ଷକ ସଂଘର ନେତାଙ୍କର ପୂର୍ବରୁ ମଧ୍ୟ ରିଆକ୍ସନ ଆସିଥିଲା। ତାଙ୍କର ବି କହିବାର କଥା ଥିଲା କି ଯେଉଁମାନେ ପୁରୁଣା ଶିକ୍ଷକ ଅଛନ୍ତି, ଯେତେବେଳେ ଟିଇଟି ନଥିଲା, 2011 ଟିଇଟି ନଥିଲା, ସେଇ ଶିକ୍ଷକମାନଙ୍କ ପାଇଁ ଏମିତି ବାଧ୍ୟତାମୂଳକ ଅବସରର ବ୍ୟବସ୍ଥା ନ କରି ଯଦି ଗୋଟେ ମଧ୍ୟବର୍ତ୍ତୀକାଳୀନ ଟ୍ରେନିଂର ସେସନ କରାଯାଆନ୍ତା, ଯାହାକୁ ନେଇକି ରାଜ୍ୟ ସରକାର ହୁଏତ ବିଚାର କରୁଥାଇ ପାରନ୍ତି।
ଦେଖନ୍ତୁ, ଆଜି ମନ୍ତ୍ରୀ ସେଇ କଥା ହିଁ କହିଲେ ଯେ ସରକାର ବିଭିନ୍ନ ଦିଗକୁ ନେଇ ବିଚାର କରୁଛନ୍ତି। ହୁଏତ ବିଭିନ୍ନ ଦିଗ କଥା ଯେତେବେଳେ କହୁଛନ୍ତି, ଏ କଥା ମଧ୍ୟ ସ୍ଥାନ ପାଇଥାଇପାରେ। ଅର୍ଥାତ୍ ରିଭ୍ୟୁ ପିଟିସନ କଥା କୁହାହେଉଛି ଯେ ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଫାଇଲ୍ କରିବେ କି ରାଜ୍ୟ ସରକାର। ଆପଣ ଯେଉଁ କଥା କହିଲେ, ଯେତେବେଳେ ଟିଚର ସଂଘର ଯେଉଁ ଦାବି ରହୁଛି, ସେ କଥାକୁ ମଧ୍ୟ ସରକାର ବିଚାର କରିପାରନ୍ତି କିମ୍ବା ଆଉ କିଛି ରାଜ୍ୟର ଯେଉଁ ଟିଚରମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କିଛି ବିକଳ୍ପ ବ୍ୟବସ୍ଥା କରିବେ କି, ଏଇ କଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତ ସରକାର ଏଇ ଦିଗକୁ ମଧ୍ୟ ତର୍ଜମା ମଧ୍ୟ କରିପାରନ୍ତି। କାରଣ ଆଜି ମନ୍ତ୍ରୀ କହିଲେ ବିଭିନ୍ନ ଦିଗକୁ ନେଇ ବିଭାଗ ମଧ୍ୟ ତର୍ଜମା ଆରମ୍ଭ କରୁଛି। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ସେ ବିଭିନ୍ନ ରାଜ୍ୟର ଘଟଣାକ୍ରମକୁ ମଧ୍ୟ ସରକାର ମଧ୍ୟ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଅର୍ଥାତ୍ ଗୋଟେ କଥା ସେ କହିଲେ, ରାଜ୍ୟର ସ୍ୱାର୍ଥ, ଶିକ୍ଷକଙ୍କ ସ୍ୱାର୍ଥ ଗୋଟେ ପଟେ, ଅନ୍ୟପଟେ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ଯାହା ଠିକ୍ ତାହା ମଧ୍ୟ କରାଯିବ। ତ ରିଭ୍ୟୁ ପିଟିସନ କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଆପଣ ଦେଖିବେ ଯେତେବେଳେ ଓଟିଇଟିକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ସ୍ୱତନ୍ତ୍ର ସ୍ପେଶାଲ ଓଟିଇଟି କଥା କୁହାଯାଉଥିଲା, ତାହା ବର୍ତ୍ତମାନ ମଧ୍ୟ ପୁନର୍ବାର ପୋଷ୍ଟପୋନ୍ ମଧ୍ୟ ହୋଇଛି। ସେ ସଂକ୍ରାନ୍ତରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଏହି ତମାମ ଘଟଣାକ୍ରମ ଭିତରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଦେଖିବେ ଉଭୟ ସରକାର ଏବଂ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି ଯେଉଁ ଶିକ୍ଷକମାନେ, ତାଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଅର୍ଥାତ୍ ଯେତେବେଳେ 2011 ପୂର୍ବରୁ ଯେଉଁ ଥିଲେ ଶିକ୍ଷକଙ୍କ ସଂଖ୍ୟା ପ୍ରାୟ ମଧ୍ୟ 75,000 ଶିକ୍ଷକ ରହିଛନ୍ତି ଯେଉଁମାନେ ଓଟିଇଟି କରିନାହାନ୍ତି। ତେଣୁ ଯେତେବେଳେ 75,000 ଶିକ୍ଷକ ଭଳି ରହୁଛନ୍ତି, ତେଣୁ ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ଯଦି ଏଭଳି କିଛି ଯଦି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି କୌଣସି ପଦକ୍ଷେପ ନିଆଯାଏ, ତାହେଲେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ। ତେଣୁ କିଭଳି ଭାବେ ଏହାକୁ ସ୍ମୁଥଲି କରାଯାଇପାରିବ, ୟାର ବିକଳ୍ପ ଭାବେ କ'ଣ ଚିନ୍ତା କରାଯାଇପାରିବ, ଯେଉଁ ଶିକ୍ଷକ ସଂଘର ହୁଏତ ଆଡ଼ଭାଇସ୍ ମଧ୍ୟ ମଗାଯାଇପାରେ, ଶିକ୍ଷକମାନଙ୍କର ଆଡ଼ଭାଇସ୍ ମଗାଯାଇପାରେ, ସରକାର ମଧ୍ୟ ତାଙ୍କ ସ୍ତରରେ ବରିଷ୍ଠ ସରକାରୀ ସ୍ତରରେ ମଧ୍ୟ ଅଫିସର ସ୍ତରରେ ଆଲୋଚନା କରିପାରନ୍ତି ଏବଂ ବିଭିନ୍ନ ରାଜ୍ୟ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଏ ତମାମ ଦିଗକୁ ନେଇ ହୁଏତ ସରକାର ଆଗାମୀ ସମୟରେ କିଛି ପଦକ୍ଷେପ ନେବେ, କିନ୍ତୁ ସେ ପଦକ୍ଷେପ କ'ଣ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ହୋଇନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଗୋଟେ ସରକାର ବିଚାର ବିମର୍ଶ ଆରମ୍ଭ କରିଥିବା ମଧ୍ୟ କୁହାଯାଇପାରିବ। ଆଜି ଯେତେବେଳେ ମନ୍ତ୍ରୀ କହିଲେ, ଏକଥା ସ୍ପଷ୍ଟ କି ସରକାର ଏ ଦିଗକୁ ନେଇ ଅନୁଧ୍ୟାନ ଆରମ୍ଭ କରୁଛନ୍ତି କି କ'ଣ କରାଯାଇପାରିବ।
ଆଚ୍ଛା, ଏ ଭିତରେ ଆଉ ଗୋଟେ କଥାକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଶିକ୍ଷକମାନେ ପ୍ରାୟତଃ ରାଜରାସ୍ତାରେ ଦେଖିବାକୁ ମିଳୁଛନ୍ତି, ଶିକ୍ଷକମାନଙ୍କୁ ସେମାନଙ୍କର ଶିକ୍ଷାଦାନ ବ୍ୟତୀତ ଅନ୍ୟ କାମରେ ଏନଗେଜ୍ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣ ଜନଗଣନା କଥା କୁହନ୍ତୁ କିମ୍ବା ଯେକୌଣସି ଭେରିଫିକେସନ କାମରେ ଶିକ୍ଷକମାନଙ୍କୁ ଏନଗେଜ୍ କରାଯାଉଛି, ସେମାନେ ରାଜରାସ୍ତାରେ ନିଜ ଦାବିକୁ, ନିଜ ହକ୍କୁ ନେଇକି ଉପସ୍ଥାପନ କରୁଛନ୍ତି। ସେ କ୍ଷେତ୍ରରେ ସେମାନଙ୍କର ଆଉ ଗୋଟେ ବି ଦାବି ରଖୁଛନ୍ତି, ଯଦି ସୁପ୍ରିମକୋର୍ଟଙ୍କର ଏମିତି କିଛି ରୁଲ୍ ବାଧ୍ୟତାମୂଳକ ରହୁଛି କିମ୍ବା ନିଷ୍ପତ୍ତି ବାଧ୍ୟତାମୂଳକ କରାଯାଉଛି, ସେମାନଙ୍କ ଉପରେ ଇମ୍ପୋଜ କରାଯାଉଛି, ତାହେଲେ ଶିକ୍ଷାର ଭିତ୍ତିଭୂମି ସେମାନଙ୍କ ଦାବି ପ୍ରତି ବି ରାଜ୍ୟ ସରକାର ଯତ୍ନବାନ ହୁଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଶିକ୍ଷକମାନଙ୍କର କେବଳ ଯେ ଶିକ୍ଷାଦାନରେ ଗୋଟେ ରହୁଛି ରୋଲ୍ ତାହା ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଶିକ୍ଷକମାନଙ୍କର ଭୂମିକା ରହୁଛି। ସରକାର କୌଣସି ଯୋଜନା ପ୍ରଣୟନଠୁ ଆରମ୍ଭ କରିକି ଅନେକ ଗୁଡ଼ିକ ଯେଉଁଗୁଡ଼ିକ ଗ୍ରାସରୁଟ୍ ସ୍ତରରେ କୌଣସି ମେସେଜ ଦେବାକୁ ମଧ୍ୟ ଚାହୁଁଛନ୍ତି, ଶିକ୍ଷକମାନେ ମଧ୍ୟ ସେଥିରେ ନିୟୋଜିତ ରହୁଛନ୍ତି। ଗୋଟେ ବଡ଼ ଭୂମିକା ରହୁଛି। ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାହେଉଛି, ସେ ଅନୁସାରେ ମଧ୍ୟ ପାରିଶ୍ରମିକ ଦାବି କରୁଛନ୍ତି। ଆପଣ ଦେଖିବେ ଅନେକ ସମୟରେ ସେମାନେ ବିଭିନ୍ନ ଦାବିକୁ ନେଇ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ଶିକ୍ଷା ଭିତ୍ତିଭୂମି କଥା ମଧ୍ୟ ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏହି ତମାମ ଘଟଣାକ୍ରମ ଭିତରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବେ ଆକୁ ନେଇ ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ବର୍ତ୍ତମାନ ଦେଖିବେ ଶିକ୍ଷାବିତ୍ଙ୍କଠୁ ଆରମ୍ଭ କରିକି ଯେଉଁମାନେ ଶିକ୍ଷକମାନେ ରହିଛନ୍ତି ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ଏବଂ ଦେଖିବେ ସରକାର ମଧ୍ୟ ଆକୁ ନେଇ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି ଯେ ଏଭଳି ଯଦି କୌଣସି ନିଷ୍ପତ୍ତି ମଧ୍ୟ ବାଧ୍ୟତାମୂଳକ କରାଯାଉଛି, ତାହେଲେ ଏହାର ପ୍ରଭାବ ଗୋଟେ ବିଭିନ୍ନ କ୍ଷେତ୍ର, କେବଳ ଶିକ୍ଷାଦାନ କ୍ଷେତ୍ର ନୁହେଁ, ଗୋଟେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏହାର ମଧ୍ୟ ପ୍ରଭାବ ପଡ଼ିବ। କାରଣ ଶିକ୍ଷକମାନଙ୍କର ଗୋଟେ ସବୁଥିରେ ମଧ୍ୟ ଗୋଟେ ବଡ଼ ଭୂମିକା ମଧ୍ୟ ରହୁଛି। ତେଣୁ ୟାର ଭିତରେ ଯେତେବେଳେ ଶିକ୍ଷକମାନେ ମଧ୍ୟ ଜଣାଇଛନ୍ତି ସେମାନଙ୍କର ଦାବି କଥା ମଧ୍ୟ କହୁଛନ୍ତି, କିନ୍ତୁ ଏଇ ଭିତରେ ଯେତେବେଳେ
ଶିକ୍ଷକମାନଙ୍କର ଦାବି ଏବଂ ଅନ୍ୟପକ୍ଷରେ ଶିକ୍ଷକମାନଙ୍କର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥକୁ ନଜରରେ ରଖି ବର୍ତ୍ତମାନ କ'ଣ ସମାଧାନର ପନ୍ଥା ବାହାର କରାଯାଇପାରିବ, ବିକଳ୍ପ ପନ୍ଥା କ'ଣ ବାହାର କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ତର୍ଜମା କରୁଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ଦେବ।